ଗଲେ ସେ। ଆଉ ମାଛ ପିସ୍ ନାହିଁ, ଖାଲି ଝୋଳ ଅଛି ଆଉ ଏତିକି ଭାତ ଅଛି, ଦେଖିପାରୁଥିବେ। ଆଉ ସେ ତାଙ୍କର ଖାଇ ପିଇକି ଗଲେ। ମୁଁ ଆଉ ମାଛ ଭାଜିକି ରଖିଦେଇଛି, ଦେଖନ୍ତୁ। ଆଉ ମାଛ ଆଉ ଏକ୍ସଟ୍ରା ମାଛ ସବୁ ଭାଜି ଦେଇଛି। ହେଲେ ଏତିକି କିସ ଅଛି? 3 3 6 ଖଣ୍ଡ ମାଛ କିସ ଅଛି? ହଁ, 2 ଖଣ୍ଡ ଖାଇ ଦେଇଥିଲେ, 8 ଖଣ୍ଡ ରଖିଥିଲେ, 2 ଖଣ୍ଡ ଖାଇ ଦେଇଥିଲେ ଭଜା ମାଛ ଝୋଳର ବରାବର। ଆଉ ଝୋଳର ଭଜା ମାଛ 2 ଖଣ୍ଡ ଖାଇ ଦେଇଥିଲେ। ଆଉ 3 3 6 ଖଣ୍ଡ ମାଛ ଅଛି। ତ ଆକୁ ଯାଉଛି ବର୍ତ୍ତମାନ ବେସର ଦେଇକି, ଆକୁ ପୁଣି ସଞ୍ଜ ବେଳକୁ ବେସର ଦେଇକି କରିବି। ଆଉ ଛୁଆ ବିଲାତି ଦେଇକି ଏখাନା କରିଥିଲି, ସେ ଖାଇ ଖୁଆକି ଗଲେ ତାଙ୍କର। ଆଉ ଏଇଟାକୁ ବି ମଧ୍ୟ ଭାଜିବି, ଫ୍ରାଏ କରିବି। ଟାଇମ୍ ହେଲାନି ବର୍ତ୍ତମାନ, ସେ ଡ୍ୟୁଟି ପଳେଇଲେ, ତାଙ୍କୁ ତ ଜଲ୍ଦି ଜଲ୍ଦି କରିକି ଦେଲି, ସେ ଗଲେ ଡ୍ୟୁଟି। ଆଉ ହେଲା ଏତିକି ଭାଜିକି ରଖିଦେଇଛି। ଆଉ ଏଇଟା ଫ୍ରାଏ କରିବି, ଏଇଟା ସଞ୍ଜ ବେଳକୁ କରିବି ବେସର। ଆଉ ଏଇଖଣା ତ ଟମାଟୋ ଝୋଳ କରିଛି। ଚାଲନ୍ତୁ ଏଇଟାକୁ। ତ ଫ୍ରେଣ୍ଡ, ଯେମିତି କହିଥିଲି ଆପଣଙ୍କୁ, ଭାବି ଦିନ 5ଟା ଦୀପ ଲଗାଯାଏ, ମୁଁ ଏଠି ଗୋଟେ ଲଗେଇ ଦେଇଛି, ଠାକୁର ମତେ ଗୋଟେ ଲଗେଇଛି, ତ ଆମର ଦିଟା ଲଗେଇଛି ଆଉ ବାହିରେ ଦିଟା ଲଗେଇଛି। ତ ଫ୍ରେଣ୍ଡ, ଯୋଉ ଦୀପାବଳି ଅମାବାସ୍ୟା ରାତି ଦିନ କଳା ବନେଇଥିଲି, ଯୋଉ ଅମାବାସ୍ୟା ରାତି ଦିନ କଳା ବନେଇଥିଲି, ତାକୁ ଦେଖନ୍ତୁ, କଳା ଏତିକି ହେଇଯାଇଛି। ଶୁଣ, ତାକୁ ସୋରିଷ ତେଲ ଦେଇକି ଗୋଳଉଛି। ହାତରେ ଗୋଳା ପାଉନ ସାର ହବନି। ହଁ, ତାକୁ ହାତରେ ଗୋଳେଇଥିବ, ଖଣ୍ଡ ଖଣ୍ଡ ହେଇଛି ଭାରି। ଦେଖିଲୁ କେମିତି ମିମି ହେଲା? ସେ ପୁରା ମିହି ମିହି ହବ ଏମିତି।
ତାକୁ ଆଇଲାଇନର ବ୍ରଶ ଯଦି ଥିବ, ଆଇଲାଇନର ଇଏ କରିକି ବି ଲଗେଇ ପାରିବେ।
ହଁ, ତ ଫ୍ରେଣ୍ଡସ୍, ଆଉ କଳା ଆକ୍ଚୁଆଲି ଦିୱାଲି କି ରାତ ମେଁ କଳା ବନେଇକି ଲଗେଇବା କଥା, ତ ସେଥିଲାଗି ମୁଁ ବନେଇଥିଲି। ତାକୁ ବର୍ତ୍ତମାନ ଏଇ ଡବାଟା ଧୋଇକି ଦେଲି, ଏଇ କାଚ କଣ୍ଟେନରଟା, ଏଇଟା ସେ ରଖିବ। ପୋଛିକି ଭଲ ରଖିବୁ ମା, ଆଖିଟା ନା ଇନଫେକ୍ସନ୍ ହବ। ତ ଭଲ ରଙ୍ଗ ତାକୁ
ଛୋଟ ଗୋଟେ କଟନ କପଡ଼ା।
ତ ଏମିତି କାଚ କଣ୍ଟେନରକୁ ଟ୍ରାନ୍ସଫର କରିଦେବେ କଳା। ହେଲା, ଦେଖନ୍ତୁ।
ଦେଖି, ଆଇଲାଇନର ଲଗେଇ ଦଉଛି। ଆଇଲାଇନର ଭଳିଆ ଲଗେଇ ଦଉଛି। ଏ ଭଲ ନା ଲୋ।
ତ ସେ କାଠିର ଯେତିକି ନାଗିଛି, କାଠର ଗୋଳେଇଥିଲା, କାଠର ଯେତିକି ନାଗିଛି ତାକୁ ଆଇଲାଇନର କରୁଛି, ଦେଖନ୍ତୁ।
ହଲେଇଲୁ ଆଉ ଖାଲି ଆଉ। ଆଇ ନାକରେ ଲଗେଇଛି, ପୁଛିଦେନି।
ମଥା ଲଗେଇବ ସେଗୁଡ଼ାକ, ହାତରେ ଯୋଉଟା ଲାଗି ସବୁ ମଥାରେ ଲଗେଇବ, ପୁଛିବ ହାତରେ। ହଁ, ମଥାରେ ଆମେ ଯୋଉଟା କଳା ଲଗେଇଦେ, ମା ଆମକୁ ମଥାରେ ଲଗେଇଦିଏ।
ହଁ।
ବାସ୍। ଭଳି ରାତିରେ ଯୋଉ କଳା ବନେଇଥିଲେ ଆମେ ମାନେ, ସେ କଳାରେ କେତେ ସୁନ୍ଦର ଆଇଲାଇନର କାଜଳ ହେଇଛି। ଶୁଣୁ, ଦେଖନ୍ତୁ ମୋର କେମିତି କରିଦେଇଛି। ଏଇଟା ଯାଉଛି ଟିକେ ଶିବାନୀକି ଲଗେଇଦେବି। ଆଇଲାଇନର ବି ହେଇପାରିବ, କଳା ବି ହେଇପାରିବ। ତ ଫ୍ରେଣ୍ଡ, ବେସର ପାଇଁ ଟମାଟୋ ପକେଇଦେଲି ଫାଷ୍ଟ ତେଲରେ, ନାଇଁ ସରି, ପିଆଜ ପକେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇଦେଲି। ପିଆଜ ଟିକେ ଛୁଇଁଗଲା, ମୋବାଇଲ ଆନତେ ଆନତେ ଯାଇକି ଭିଡ଼ିଓ ପାଇଁ ମୋବାଇଲ ଆଣିବି ବୋଲି ଯାଉଥିଲି ନା, ମୋବାଇଲ ଆନତେ ଆନତେ ପିଆଜ ଟିକେ ଛୁଇଁଗଲା। ତ ଏପଟେ ଫ୍ରେଣ୍ଡସ୍ ମସଲା କରିକି ରଖିଛି, ସୋରିଷ, କଞ୍ଚା ଲଙ୍କା, ଜିରା, ଅଦା, ରସୁଣ। ତ ଇଏ ସିଝିବା ପାଇଁ ଟିକେ ଲୁଣ ପକେଇଦେବା। ତାକୁ ପେଷ୍ଟ କରିକି ରଖିଛି। ଟିକେ ଖାଲି ଟମାଟୋ ନରମି ଆସିଲେ ନା ସୋରିଷ ପକେଇଦେବା, କାହିଁକିନା ମାଛ ବେସର ପାଇଁ ନା ଟମାଟୋଟା ଆଗରେ ପକେଇଦେଲି। ଟମାଟୋ ପିଆଜ ସିଝିଯିବ, ତାପରେ ସୋରିଷ ମସଲା ପକେଇବି, କାହିଁକିନା ସୋରିଷ ବେସରଟା ପୋଡ଼ିଯିବ, ପିତା ଲାଗିବ ବେଶୀ ଭାଜିଦେଲେ, ବେଶୀ କଷିଲେ ପିତା ଲାଗିବ। ଏଇଟା ବେଶୀ କଷାଯିବନି, ତ ସେଇଥିଲାଗି ଆଗରେ ଟମାଟୋ ପକେଇଦେଲି। ଦେଖନ୍ତୁ, ଟମାଟୋ ସାଙ୍ଗେ ସାଙ୍ଗେ ନରମି ଗଲାଣି। ଏବେ ଆକୁ ସୋରିଷ ମସଲାକୁ ପକେଇଦେବା, କାହିଁକିନା ଇଏ ବେଶୀ ଭଜା ଯିବନି, ପିତା ଲାଗିବ ନା। ତ ସେଥିଲାଗି ଟମାଟୋ ସିଝିବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ, କଞ୍ଚା ଲଙ୍କା ବହୁତ ଗୁଡ଼ାଏ ପକେଇଛି, ଆଉ ଶୁଖିଲା ଲଙ୍କା ପକେଇବିନି, ରାଗ ହେଇଯିବ, ଛୁଆମାନେ ଖାଇପାରିବେନି ପୁଣି। ହେଲା। ଓ ଫ୍ରେଣ୍ଡସ୍, ଗୁଣ୍ଡ ମସଲା ଭିତରେ ପଡ଼ିବ କେବଳ ହଳଦୀ ଆଉ ଲୁଣ, ଆଉ କିଛି ପଡ଼ିବନି।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବଗେରା ମୁଁ କିଛି ପକେଇବିନି, କାହିଁକିନା ଏଇଟା ବେସର ତରକାରୀ। ବେସର ତରକାରୀରେ ଆଉ କିଛି ପକେଇଲେ ଭଲ ଲାଗିବନି, ମସଲା ଅତିରିକ୍ତ ହେଇଯିବ, ଭଲ ଲାଗିବନି, ବେସର ଫ୍ଲେଭର ଆସିବନି। ତ ମୁଁ ବେସରରେ କିଛି ପକାଏନି, କେବଳ ଲୁଣ ହଳଦୀ ପକାଏ, ଆଉ କିଛି ଗୁଣ୍ଡ ମସଲା, ଗରମ ମସଲା, ଇଏ ସିଏ ମୁଁ କିଛି ପକାଏନି। ହେଲା, କାହିଁଲେ ଡାକିଲ ନା ମା ଦିଦିକି?